କାଶୀପୁରଠାରେ କଂଗ୍ରେସ ଗ୍ୟାରେଣ୍ଟି ଇସ୍ତହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ କେନ୍ଦ୍ରଶାସିତ ବିଜେପି ଦଳକୁ ମାତ୍ ଦେବାକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସର ଗ୍ୟାରେଣ୍ଟି ଇସ୍ତହାର କାର୍ଯ୍ୟକ୍ରମ କାଶୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଅନ୍ତର୍ଗତ 24ଟି ଗ୍ରାମ ପଞ୍ଚାୟତର ବ୍ଲକ ସଭାପତି ଏବଂ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବ୍ଲକ ସଭାପତି ଅଙ୍ଗଦ ନାୟକ, ଜିଲ୍ଲା ଯୁବ ସଭାପତି ଜୋସେଫ ଖସଲା, ଅନୁସୂଚିତ ଜାତି ଜିଲ୍ଲା ସଭାପତି ରାଜେନ୍ଦ୍ର ଦୁରିଆ, ଜିଲ୍ଲା ମହିଳା ସଭାନେତ୍ରୀ ଅମ୍ବିକା ମାଝୀ, ଜିଲ୍ଲା ସମ୍ପାଦକ ସାଧୁଚରଣ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରସ୍ତୁତ କଂଗ୍ରେସ ଗ୍ୟାରେଣ୍ଟି 10ଟି ଇସ୍ତାହାର ଦାବିକୁ ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ନେଇ ପ୍ରାଞ୍ଜଳ ଭାବେ ନେତୃବୃନ୍ଦମାନେ ବୁଝାଇଥିଲେ, ଯାହା କଂଗ୍ରେସ ସରକାର ଗଢ଼ିଲେ 3000 ଟଙ୍କାରେ ଧାନ କ୍ରୟ, 200 ୟୁନିଟ୍ ବିଜୁଳି ଦେୟମୁକ୍ତ, 5 ଲକ୍ଷ ଯୁବକ ଯୁବତୀଙ୍କୁ ବାର୍ଷିକ ନିଯୁକ୍ତି, ମହିଳା ମଣ୍ଡଳକୁ ଋଣ ଛାଡ଼, ଘରର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା, ପ୍ରତି ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ଦେଶବାସୀଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କ୍ଷେତ୍ରରେ ଆର୍ଥିକ ସହାୟତା, ବିଭିନ୍ନ ଭତ୍ତାକୁ 2000 ଟଙ୍କାକୁ ବୃଦ୍ଧି, ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ବର୍ଗର ଲୋକଙ୍କୁ ଶିକ୍ଷା କ୍ଷେତ୍ର ଓ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଭଳି ବିଭିନ୍ନ ଦାବିକୁ କାର୍ଯ୍ୟକାରୀ କରିବ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଛାତ୍ର କଂଗ୍ରେସ ସଭାପତି ମଣ୍ଟୁ ସାହୁ, ଜିଲ୍ଲା ସହ ସମ୍ପାଦକ ଜିଜୁର ମାଝୀ, ଅନୁସୂଚିତ ଜାତି ବ୍ଲକ ସଭାପତି କାର୍ତ୍ତିକ ନାୟକ, ବ୍ଲକ ମହିଳା ସଭାନେତ୍ରୀ ଗୌରୀ ନାୟକ, ବ୍ଲକ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଭାପତି ପୁରନ୍ଦର ସିଂ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
କଂଗ୍ରେସ ଯେଉଁ ଜାତୀୟ କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ କମିଟି ଆମର, ଯଦି ଓଡ଼ିଶାରେ ସରକାର କଂଗ୍ରେସ ସରକାର ଆସେ, ତେବେ ଓଡ଼ିଶାବାସୀଙ୍କ ପାଇଁ ନିମ୍ନଲିଖିତ 10 ଗୋଟି ଗ୍ୟାରେଣ୍ଟି ଯୋଜନା ସବୁ ଲୋକମାନଙ୍କର ହିତ ପାଇଁ ସୁଚାରୁ ରୂପେ ଯୋଗାଇ ଦେବ। ଏକ ହେଲା ଧାନ କ୍ୱିଣ୍ଟାଲ ପ୍ରତି ବିଜେଡ଼ି ସରକାର 1800 ଟଙ୍କା ଦେଉଛି, କଂଗ୍ରେସ ସରକାର 3000 ଟଙ୍କା ଦେବ। ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ ଯେଉଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦେବ ଏବଂ ଯେଉଁ ବେକାର ଯୁବକ ଯୁବକମାନେ ଚାକିରି ବାକିରି ନିଯୁକ୍ତି ନ ପାଇ ଆଜି ଯେଉଁ ବେକାର ହେଇକରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିକିରି ଅଛନ୍ତି, ଆଜି ହାହାକାର ଅବସ୍ଥାରେ ସେମାନେ କାମ ନ ପାଇ ଆଜି ବେକାର ଅବସ୍ଥାରେ ଯୁବକ ଯୁବତୀ ଅଛନ୍ତି। କଂଗ୍ରେସ ସରକାର ଯଦି ଆଇବ, ତେବେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରିଛି। ଭତ୍ତା, ଯେଉଁ ବେକାର ଭତ୍ତା ଅଛି, ସେଇଟା ମାସକୁ 3000 ଟଙ୍କା ପ୍ରତ୍ୟେକ ପରିବାରକୁ ଦେବ। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ଯେଉଁ ଋଣ ନେଇଛନ୍ତି, ସାରା ଓଡ଼ିଶାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଋଣ ସେମାନେ ପରିଶୋଧ କରିପାରୁନାହାନ୍ତି। ତତ୍ପାଇଁ ଆମର କଂଗ୍ରେସ ସରକାର ଯଦି ଆଇବ, ସେ ସମସ୍ତ ଋଣ ମହିଳାମାନଙ୍କର ଛାଡ଼ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ଓଡ଼ିଶାରେ ଯେତେ ବି ମା ମାନେ ଅଛନ୍ତି, ସେମାନଙ୍କ ପାଇଁ 2000 ଟଙ୍କା ମାସିକ ଭତ୍ତା ପ୍ରତ୍ୟେକ ପରିବାରକୁ ଦେବ। ପ୍ରତି ପରିବାରକୁ ସିଲିଣ୍ଡର ଗ୍ୟାସ୍